ରାଜ୍ୟରେ ଆଉ 108 କରୋନା ପଜିଟିଭ୍ ଚିହ୍ନଟ। 15 ଜିଲ୍ଲାରୁ 108 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 95 ଓ 13ଟି ଲୋକାଲ କେସ୍ ରହିଛି। ମାଲକାନଗିରିରୁ ସର୍ବାଧିକ 21 ଜଣ ଚିହ୍ନଟ ହୋଇଛନ୍ତି। ପୁରୀରୁ 15, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରୁ 9 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଗଞ୍ଜାମରୁ 8, ଖୋର୍ଦ୍ଧା ଓ ଗଜପତିରୁ 7, କେନ୍ଦୁଝରରୁ 5, ବାଲେଶ୍ୱରରୁ 4 ଜଣ ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ 2, କଟକ, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଓ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଅମ୍ଫନ ମୁକାବିଲା ସାରି ପଶ୍ଚିମବଙ୍ଗରୁ ଫେରିଥିବା ଅଗ୍ନିଶମ ବାହିନୀର ଆଉ 16 ଜଣ ପଜିଟିଭ୍ ହୋଇଛନ୍ତି। କୋଲକାତାରୁ ଫେରିଥିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ମୋଟ 174 ଜଣ ସଂକ୍ରମିତ ହେଲେଣି। ସେହିପରି ପୁରୀରୁ ଆଜି ପୁଣି 15 ଜଣ ଆକ୍ରାନ୍ତ ହେବା ପରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ଏବେ ବି କଟକ ଜିଲ୍ଲା ଆକ୍ଟିଭ କେସ୍ରେ ଆଗରେ ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4163କୁ ବୃଦ୍ଧି ପାଇଥିବା ବେଳେ ଆକ୍ଟିଭ କେସ୍ ରହିଛି 1295। 2854 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 68%ରୁ ଅଧିକ ସୁସ୍ଥ ହୋଇସାରିଲେଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଆଜି ପୁଣି ଥରେ ରାଜ୍ୟରେ 108 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ମାଲକାନଗିରିରୁ। କିନ୍ତୁ ପ୍ରକୃତରେ ଜଣାପଡ଼ିଛି କି ଲୋକାଲ କେସ୍ ମଧ୍ୟ ରହିଛି 13ଟି। ଯେତେ ଜଣ ମାଲକାନଗିରି ଯେତେ ଜଣ ଚିହ୍ନଟ ହୋଇଛନ୍ତି, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନା କିଛି ଲୋକାଲ କେସ୍ ରହିଛି? ଏନେଇକି ସୂଚନା ମିଳିପାରୁଛି କି ପ୍ରସାଦ?
ନାଇଁ, ବର୍ତ୍ତମାନ ଯାହା ସୂଚନା ରହିଛି, ଦେଖନ୍ତୁ ଏଲିନା, ଯେଭଳି ଭାବରେ 21 ଜଣ ଆଜି ଚିହ୍ନଟ କରାଯାଇଛି, ସେଥିମଧ୍ୟରୁ ସମସ୍ତେ କ୍ୱାରେଣ୍ଟାଇନ ଯାହା ଜଣାପଡିଛି। ଆଉ ବାହାରେ ଯୋଉ କୌଣସି ହେଇଥିବା ସରକାର ଜିଲ୍ଲା ପ୍ରଶାସନ ସେଭଳି କିଛି ସୂଚନା ଦେଇନାହାନ୍ତି। ଜାଣିଥିବେ, ପ୍ରଥମେ ଯେତେବେଳେ ଗ୍ରୀନ ଜୋନ୍ ରହିଥିଲା ସେତେବେଳେ ଆଶ୍ୱସ୍ତି ଲାଭ କରିଥିଲେ। ଯେତେବେଳେ ପ୍ରବାସୀ ଶ୍ରମିକ ଧୀରେ ଧୀରେ ଆସିବାରେ ଲାଗିଲେ ଜିଲ୍ଲାକୁ, ସେତେବେଳେ ଗୋଟିଏ ପ୍ରଥମେ 2ଟି, ତାପରେ ଅଧିକ ବଢି ବଢି ଶେଷରେ 27ଟି ହେଇଥିଲେ ଏବଂ 21 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଛନ୍ତି ଆଉ ଘରକୁ ଫେରିଛନ୍ତି। ଆଉ ଯୋଉ ବାକି ରହିଥିଲେ ସେମାନେ ବର୍ତ୍ତମାନ କୋଭିଡ ମେଡିକାଲ ଯାଇକି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ, ପୁରୁଣା ମୁଖ୍ୟ ଚିକିତ୍ସାଳୟ କରାଯାଇଛି ଯାହାକୁ କୋଭିଡ ମେଡିକାଲ, ସେଠି ତାଙ୍କୁ ଚିକିତ୍ସା କରାଯାଉଛି। ଆଉ ବର୍ତ୍ତମାନ ଯୋଉ 21 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ତାଙ୍କୁ ମଧ୍ୟ କୋଭିଡ ମେଡିକାଲ ଯାହା ରହିଛି ସେଠି ଭର୍ତ୍ତି କରାଯାଇଛି, ଚିକିତ୍ସା ଆରମ୍ଭ କରାଯାଇଛି। ସେଭଳି କିଛି ଭୟଭୀତ ହେବା ଆବଶ୍ୟକ ନାହିଁ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଯାଇକି ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଯେ ସେଭଳି କିଛି ଆତଙ୍କିତ ହବାର ନାହିଁ। ଆଗକୁ ମଧ୍ୟ ଯୋଉମାନେ ରହିଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରହିଛନ୍ତି, ଏହା ସ୍ପ୍ରେଡ ହବାର ଆଶଙ୍କା ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଆଶ୍ୱସ୍ତି ଦେଇଛି, ଜିଲ୍ଲାବାସୀ ମଧ୍ୟ ଏଥିରେ ଆତଙ୍କିତ ହବାର କୌଣସି ଆବଶ୍ୟକ ନାହିଁ, ଯେହେତୁ ସେମାନେ ସବୁ କ୍ୱାରେଣ୍ଟାଇନ ରହିଛନ୍ତି। ଏଲିନା,
ଆପଣ କହୁଛନ୍ତି ଜିଲ୍ଲାବାସୀ ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ଯେତେ ଜଣ ଆଜି ଚିହ୍ନଟ ହୋଇଛନ୍ତି ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରର। କିନ୍ତୁ ଏଥିସହିତ ମାଲକାନଗିରିରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା କେତେରେ ପହଞ୍ଚିଛି ଏବଂ ଯେହେତୁ ପ୍ରବାସୀ ଓଡ଼ିଆ ଲଗାତାର ଫେରୁଛନ୍ତି ରାଜ୍ୟକୁ, ମାଲକାନଗିରିରେ ମଧ୍ୟ ଅନୁରୂପ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏହା ପ୍ରଶାସନର ଚିନ୍ତା କୋଉଠିକୁ ନା କୋଉଠି ବଢ଼େଇଛି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପ୍ରବାସୀ ଶ୍ରମିକ ଆସିନଥିଲେ, ପୂର୍ବରୁ ଆପଣଙ୍କୁ ଯାହା ସୂଚନା ଦଉଥିଲି ଯେ ଗ୍ରୀନ ଜୋନରେ ଆସିଥିଲା, ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ ଥିଲା। ଯେତେବେଳେ ଆରମ୍ଭ ହେଇଥିଲା, ପ୍ରବାସୀ ଶ୍ରମିକଙ୍କ ପ୍ରବେଶ ଆରମ୍ଭ ହେଇଥିଲା, ସେତେବେଳେ ଧୀରେ ଧୀରେ 2ରୁ 4, 5 ଏଭଳି ହେଇ 27କୁ ପହଞ୍ଚିଥିଲା। ଏବେ 27 ଜଣ ମଧ୍ୟରୁ 21 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଫେରିଛନ୍ତି ଘରକୁ। ଆଉ ଯୋଉ ରହିଲେ 6 ଜଣ, ସେମାନେ କୋଭିଡ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ତା ସହିତ ବର୍ତ୍ତମାନ ରହିଲେ ଏବେ 21 ଜଣ, ସେମାନଙ୍କୁ ମଧ୍ୟ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଯୋଉ ଏବେ ରହିଛନ୍ତି 27 ଜଣ, ସମ୍ପୂର୍ଣ୍ଣ ଭାବେ 27 ଜଣ କୋଭିଡ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଆଉ 21 ଜଣ ସେମାନେ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେଇକି ଫେରିଛନ୍ତି, କରୋନାରୁ ମୁକ୍ତ ହେଇ ସେମାନେ ଘରକୁ ଫେରିଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇପାରିବ। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସୂଚେଇ ଦେଇଛନ୍ତି ଯେ ଏଥିରେ ଭୟଭୀତ ହେବାର ନାହିଁ। ଯେଉଁମାନେ ବି କରୋନା ଆକ୍ରାନ୍ତ ହଉଛନ୍ତି ସେମାନେ ସୁସ୍ଥ ହଉଛନ୍ତି, ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ଆଉ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ, ଘରୁ ବାହାରିଲା ବେଳକୁ ସାମାଜିକ ଦୂରତା ରଖିବା ପାଇଁ ନିବେଦନ କରିଛନ୍ତି। ତା ସହିତ କୌଣସି ଭିଡ଼ ନ କରିକି ଯୋଉ ଦୋକାନ ବଜାର ଯୋଉ ଖୋଲା ରହିଛି ସେଠି ଭିଡ଼ ନ କରିବାକୁ ମଧ୍ୟ ସଚେତନ କରିଛି ଜିଲ୍ଲା ପ୍ରଶାସନ। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ ଆଉ 108 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ଏବଂ ସର୍ବାଧିକ କେସ୍ ରହିଛି ମାଲକାନଗିରିରୁ। ମାଲକାନଗିରିରୁ ସର୍ବାଧିକ 21 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ସମୁଦାୟ 108 ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 95 ଏବଂ ଲୋକାଲ କେସ୍ ରହିଛି 13। କିନ୍ତୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ମାଲକାନଗିରିରୁ 21, କିନ୍ତୁ ସେମାନେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରର। ସେଥିପାଇଁ ଯାହା ମାଲକାନଗିରି ଜିଲ୍ଲା ପ୍ରଶାସନ କହିବା କଥା, ସାଧାରଣ ଲୋକ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଯେଉଁମାନେ ମଧ୍ୟ ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରର।